ଯୋଡ଼ିଏ ଯିବ ଭୋଟ ଦବ ଏମଏଲଏ କୁ ଶଙ୍ଖ, ଏମପି କି ଶଙ୍ଖ। ରେଡି ତ? ଆରେ ଗୋଟେ ହୁଳହୁଳି ଦିଅ। ଆରେ ରେଡି ତ?
ଦାରୁଠେଙ୍ଗ ପଞ୍ଚାୟତରେ ପ୍ରଚାର କରିବା ସହ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଭୂତି ବଳବନ୍ତରାୟ ଏବଂ ଏଥିରେ ବିଧାୟକ ସୁର ରାଉତରାୟ ମଧ୍ୟ ସାମିଲ ଥିବା ଦେଖିବାକୁ ମିଳିଛି। ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତର ଜୁଜାଗଡ଼ରେ ବିଜେଡିର ବିଧାୟକ ପ୍ରାର୍ଥୀ ବିଭୂତି ଭୂଷଣ ବଳବନ୍ତରାୟ ଓ ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କୁ ଯୋଡ଼ିଶଙ୍କରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଦାରୁଠେଙ୍ଗ ମେଳଣ ପଡ଼ିଆଠାରେ ପ୍ରଚାର କରିଛନ୍ତି ସୁର।
ଆଜି ପବିତ୍ର ମାଟି ଦାରୁଠେଙ୍ଗ ଜୁଜଗଡ଼ ମାଟି, ଏଇଠୁ ଆମର ବିଜେଡ଼ିର ଯାତ୍ରା ଆରମ୍ଭ ହେଉଛି। ନବୀନ ପଟ୍ଟନାୟକ, ପାଣ୍ଡିଆନ ଯେଉଁପରି ଭାବେ ରାଜ୍ୟର ବିକାଶ କରିଛନ୍ତି, ଲୋକ ତାଙ୍କ ପଛରେ ଠିଆ ହେଇଛନ୍ତି। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଚାକିରିଆ, ବ୍ୟବସାୟୀ, ଚାଷୀ, ଖଟିଖିଆ, ମୂଲିଆ ସବୁ ଠିଆ ହେଇଛନ୍ତି। ଏବଂ ଆମର ଖୋର୍ଦ୍ଧା ଜିଲ୍ଲା 7 ଜଣ ଏମଏଲଏ ଠିଆ ହେଇଛନ୍ତି। ତା ଭିତରେ ଜଟଣୀ ନିର୍ବାଚନ ମଣ୍ଡଳୀ ଦାରୁଠେଙ୍ଗ ଯାଉଛି, ବିଭୂତି ବଳବନ୍ତରାୟ ଠିଆ ହେଇଛନ୍ତି। ଏବଂ ମୁଁ କଂଗ୍ରେସ ହେଲେ ମଧ୍ୟ ନବୀନ ପଟ୍ଟନାୟକ, ପାଣ୍ଡିଆନ ଆମ ଭଳିଆ ଗୋଟେ ଗାଁର ଗୋଟେ ଯୁବକକୁ ଭୁବନେଶ୍ୱର ଭଳିଆ ସମ୍ମାନୀୟ ପ୍ରେଷ୍ଟିଜ ସଂସଦ ଟିକେଟ୍ ଦେଇଛନ୍ତି ବିଜେଡ଼ି ତରଫରୁ। ଯେହେତୁ ମୋ ପୁଅକୁ ସେ ଦେଇଛନ୍ତି, ତାଙ୍କୁ ଅଭିନନ୍ଦନ ଜଣାଇ ମୁଁ ମୋର ଯେଉଁ 50 ବର୍ଷ ଧରି ବାଲିଅନ୍ତା, ବାଲିପାଟଣା, ଏକାମ୍ର, ମଧ୍ୟମ, ଉତ୍ତର ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ଅଞ୍ଚଳରେ କାମ କରିଛି। ଏକରେ ମୋ ସାନ ପୁଅ ମନ୍ମଥ ରାଉତରାୟ, ଦ୍ୱିତୀୟ ବିଜେଡ଼ି। ମୁଁ ଜବରଦସ୍ତ ଆମ ସଂସଦ ଜିତିବ, ଆମ 7ଟା ଏମଏଲଏ ଜିତିବେ, ବିଭୂତି ବଳବନ୍ତରାୟ ଜିତିବ। ଯୋଡ଼ିଏ ଚିହ୍ନ, ଯୋଡ଼ିଏ ଯିବ ଭୋଟ ଦବ ଏମଏଲଏ କୁ ଶଙ୍ଖ, ଏମପି କି ଶଙ୍ଖ। ରେଡି ତ? ଆରେ ଗୋଟେ ହୁଳହୁଳି ଦିଅ। ଆରେ ରେଡି ତ?
ହଜାରୁ ଉର୍ଦ୍ଧ୍ୱ ବିଜେଡି ସମର୍ଥକଙ୍କୁ ଧରି ବିଭିନ୍ନ ପାରମ୍ପରିକ ବାଦ୍ୟଯନ୍ତ୍ର, ଘୋଡ଼ାନାଚ, ଆତସବାଜିରେ ପ୍ରଚାର କଲେ ବିଜେଡି ବିଧାୟକ ପ୍ରାର୍ଥୀ ବିଭୂତି ଭୂଷଣ ବଳବନ୍ତରାୟ। ଦାରୁଠେଙ୍ଗ ପଞ୍ଚାୟତବାସୀ ମତେ ଏବଂ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ ଅଛି ବୋଲି କହିଲେ ବିଧାୟକ ପ୍ରାର୍ଥୀ ବିଭୂତି ଭୂଷଣ।
ମୁଁ ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତରେ ସମସ୍ତ ଅଧିବାସୀମାନଙ୍କୁ, ବିଜୁ ଜନତା ଦଳର ପରିବାରକୁ କୃତଜ୍ଞତା ଜଣାଇବି। ଆଜି ସେମାନେ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆଦେଶକୁ ଆଜି ହୃଦୟ ଭିତରେ ରଖି ଦୁଇ ଜଣ ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ଲୋକସଭା ପାଇଁ ଏବଂ ମୋତେ ବିଧାନସଭା ପାଇଁ ଭୋଟ ଦେଇ ନିର୍ବାଚିତ କରିବା ପାଇଁ ଶପଥ ନେଇଛନ୍ତି ପ୍ରଭୁ ବାଲୁଙ୍କେଶ୍ୱର ମନ୍ଦିରରେ, ସେ ପାଇଁ ସେମାନଙ୍କୁ କୃତଜ୍ଞତା ଜଣାଇବି। ତ ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୋର ଅନ୍ୟତମ ପ୍ରିୟ ନେତା ମାନ୍ୟବର 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ଜଣାଉଛି, ଯେଉଁମାନେ ମୋର ଯେଉଁ ନେତାମାନେ ଆଜି ଆମ ଦୁଇ ଜଣଙ୍କୁ ଏଠି ପ୍ରାର୍ଥୀ କରିବାର ସୁଯୋଗ ଦେଇଛନ୍ତି ଏବଂ ଦାରୁଠେଙ୍ଗରେ ଦାରୁଠେଙ୍ଗବାସୀଙ୍କ ସେବା କରିବାର ସୁଯୋଗ ଦେଇଛନ୍ତି। ତେଣୁ ମୋର ନିଶ୍ଚିତ ଭାବରେ ଭରସା ରହିଛି, ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତ ଜଟଣୀ ନିର୍ବାଚନ ମଣ୍ଡଳୀ ତା'ର ସ୍ୱତନ୍ତ୍ରତା ବଜାୟ ରଖିବ ଏବଂ ଦୁଇ ଜଣ ପ୍ରାର୍ଥୀକୁ, କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ଲୋକସଭା ପାଇଁ ଏବଂ ମୋତେ ବିଧାନସଭା ପାଇଁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ଦାରୁଠେଙ୍ଗ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।